ଭୈରବୀ ଉଗ୍ରତାରା ମା, ତୁ ମାଣିକେଶ୍ୱରୀ, ମଙ୍ଗଳା ଚର୍ଚ୍ଚିକା ଦେବୀ, ସୁଧାଂଶୁ କରେ ଗୁହାରି। ମାଲକେଶ୍ୱରୀ, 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 କରୁଣା ତୋହର ଜୁନାଗଡ଼େ ଅଛୁ ଅବତାରୀ। ମାଲକେଶ୍ୱରୀ, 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 ମାଲକେଶ୍ୱରୀ। ସତ୍ୟଯୁଗେ ମହାପାପୀ ସେ ମହିଷାସୁର, ଶିବ ମାନବ କଲା ଅତ୍ୟାଚାର। ଭୟରେ ଯେ ବସୁମତୀ ହେଲା ଟଳମଳ, ଗୁହାରି କଲେ ତୁମକୁ ଦେବତା ସକଳ। ଅନଳରୁ ଜାତ ହୋଇ ତୁହି ଶାକମ୍ଭରୀ, ମହିଷାସୁରକୁ ମାଗୋ ଦେଲୁ ତୁହି ମାରି। ମାଲକେଶ୍ୱରୀ, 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 କରୁଣା ତୋହର ପଡୁ ଝରି, ଜୁନାଗଡ଼େ ଅଛୁ ଅବତାରୀ। ମାଲକେଶ୍ୱରୀ, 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 ମାଲକେଶ୍ୱରୀ। ମହାକାଳୀ ରୂପେ ମାଗୋ ଶ୍ମଶାନେ ବିହାରୁ, ତାଣ୍ଡବ ନୃତ୍ୟ କରିଣ ଦୈତ୍ୟ କୁମାରୁ। ଭକ୍ତଙ୍କ ପାଇଁ ମାଗୋ ତୋର ସତ୍ୟ ମୂର୍ତ୍ତି, ତୁହି ଅମ୍ବା ଅମ୍ବାଲିକା ସାବିତ୍ରୀ ଗାୟତ୍ରୀ। ଭୈରବୀ ଉଗ୍ରତାରା ମା ତୁ ମାଣିକେଶ୍ୱରୀ, ମଙ୍ଗଳା ଚର୍ଚ୍ଚିକା ସୁଧାଂଶୁ କରେ ଗୁହାରି। ମାଲକେଶ୍ୱରୀ, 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 କରୁଣା ତୋହର ପଡୁ ମା ଝରି, ଜୁନାଗଡ଼େ ଅଛୁ ତୁ ଅବତାରୀ। ମାଲକେଶ୍ୱରୀ, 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 ମାଲକେଶ୍ୱରୀ।
ଜୟ ମା ଲଙ୍କେଶ୍ୱରୀ। ତୋରି ଚାରୁ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛି ଲୋ ମା। ଏମିତି ତୋରି ଆଶୀର୍ବାଦ ସଦା ସର୍ବଦା ମୋରି ମୁଣ୍ଡ ଉପରେ ଥାଉ ଲୋ ମା। ଆଉ ତୋରି ଆଶୀର୍ବାଦ ଯୋଗୁଁ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ମା ଲଙ୍କେଶ୍ୱରୀ। ରୁଦ୍ର, ରୁଦ୍ର ସାମନ୍ତରାୟ, ରୁଦ୍ର ସାମନ୍ତରାୟ। ନିଶାଟା ଅନେକ ପ୍ରକାର ନିଶା, ଯେମିତି ଭାଙ୍ଗ ନିଶା, ମଦ ନିଶା ଆଉ ଗଞ୍ଜେଇ। ଆରେ କାହାର କଳା ନିଶା ତ କାହାର କଳାକାରର ନିଶା। ହେଲେ ସମସ୍ତଙ୍କଠୁ ମୋ ନିଶାଟା ଅଲଗା। ଆଉ ମୋ ନିଶାଟା ହେଉଛି ନାରୀ ନିଶା। ଆରେ ଏଇ ନିଶା ପାଇଁ ମୁଁ ହଜାର ହଜାର ଟଙ୍କା ପାଣିରେ ବୁହାଇଲା ପରେ ବୁହାଇ। ହେ ପୁରୁଷମାନଙ୍କ ଉନ୍ମାଦନା ମେଣ୍ଟାଇବା ପାଇଁ କେବଳ ରୂପ ଶିଳ୍ପବତୀ ନାରୀର ସାନ୍ନିଧ୍ୟ ଏକାନ୍ତ ଆବଶ୍ୟକ। ପୁରୁଷ ଭ୍ରମର, ଆରେ ପୁରୁଷ ଭ୍ରମର ଏକାଧିକ ଫୁଲରେ ବସି ରସ ସଂଗ୍ରହ କରିବା ହେଉଛି ମୋର ଗୋଟିଏ ପୁରୁଣା ଅଭ୍ୟାସ। ପୁରୁଷ ଭ୍ରମର ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର ସାମନ୍ତରାୟ। ପୁରୁଷ ଭ୍ରମର ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର ସାମନ୍ତରାୟ। ନାରୀ ମାଂସ ଲୋଭୀ ଭାରି ଅହଙ୍କାରୀ, ଧରାକୁ ମଣଇ ମୋ ଚୋରା। ପୁରୁଷ ଭ୍ରମର ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର, ନାମ ମୋ ରୁଦ୍ର ସାମନ୍ତରାୟ। ନାରୀ ତ ମୋହର ଉପଭୋଗ ବସ୍ତୁ, ବ୍ୟବହାର କରି ଫିଙ୍ଗଇ ତାହାକୁ। ନାରୀ ତ ମୋହର ଉପଭୋଗ ବସ୍ତୁ, ବ୍ୟବହାର କରି ଫିଙ୍ଗଇ ତାହାକୁ। ନୀତି ନୂଆ ନୂଆ ସଙ୍ଗିନୀ ଖୋଜଇ, ନୀତି ନୂଆ ନୂଆ ସଙ୍ଗିନୀ ଖୋଜଇ, ସୁଧାଂଶୁ କହେ ମୁଁ ସିଂହ ପରା। ପୁରୁଷ ଭ୍ରମର ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର, ନାମ ମୋ ରୁଦ୍ର ସାମନ୍ତରାୟ। ରୁଦ୍ର ସାମନ୍ତରାୟ ମୁଁ। ରୁଦ୍ର ସାମନ୍ତରାୟ ଯୋଉ ଜିନିଷକୁ ପସନ୍ଦ କରିଛି ମାନେ ତାକୁ ନିଜର ନ କରିବା ପର୍ଯ୍ୟନ୍ତ କେବେ ବି ଛାଡ଼େନି। ଆରେ ମୁଁ ଶୁଣିବାକୁ ପାଇଲି ହରିହରାନନ୍ଦଙ୍କ ପାଖରେ ତା ଗୋଟିଏ ସୁନ୍ଦରୀ ଭଣଞ୍ଜିଟିଏ। ଆଉ ଏମିତି ବି ମୁଁ ତାକୁ ଦେଖି ସାରିଛି। ଆଉ କେଜାଣି କାହିଁକି ତାକୁ ଦେଖି ସାରିଲା ପରେ ମୋ ମନଟା ତାରି ପାଖରେ ଲାଖି ଯାଇଛି। ଆରେ ସେ ସୁନ୍ଦରୀ ସୀତାକୁ ଯଦି ମୁଁ ମୋ ଅର୍ଦ୍ଧାଙ୍ଗିନୀ କରିବି, ତାହେଲେ ମୁଁ ଶାନ୍ତିରେ ଆଜୀବନ ପର୍ଯ୍ୟନ୍ତ ବଞ୍ଚିପାରେ। ଆଉ ସେ ସୀତାକୁ ପାଇବାକୁ ହେଲେ ସେଇ ହରିହରଙ୍କର ଆଶ୍ରୟ ନେବାକୁ ପଡ଼ିବ। ଆରେ ଯେମିତି ହଉନା କାହିଁକି, ଅବିଳମ୍ବେ ଯାଇ ମତେ ହରିହରାଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। ଆସୁଛେ ତାହେଲେ, ଆସୁଛେ।
ଏ ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆପଣ ମନକେ ମୋର ନମସ୍କାର। ଆପଣ ମାନେ ଖୁସି ତ ଆଜ୍ଞା? ମୋ ନାଁ ହଉଛି ହରିହରାନନ୍ଦ, ଆଉ ମୋ ଚାରିପଟରେ ଖାଲି ମଦର ଗନ୍ଧ। ଆଜ୍ଞା, ଖରାପ ନି ଭାବେ ଆଜ୍ଞା, କଥାରେ ପରା ଅଛି ଆଜ୍ଞା, ମନୁଷକେ ଖାଇଲା ଆଜ୍ଞା ମଦ ଭାଟି, ଆର ମାଇଜିକେ ଖାଇଲା ଆଜ୍ଞା ଗୁରୁ ପାଟି। ଆର୍ ଆଜ୍ଞା, ଯେ ନେଇ ପିଏ ମଦ ଆଜ୍ଞା, ତାର ବଂଶ ସାରା ସବୁ ଗଧ। ଆଜ୍ଞା, ମୁଁ ଜାତିରେ ବ୍ରାହ୍ମଣ, ହେଲେ ମଦ ହିଁ ମୋର ଜୀବନ। ଆଜ୍ଞା, ଗାଡ଼ି ନୂଆ ହଉ କି ପୁରୁଣା ହଉ ଆଜ୍ଞା, ସେ ଭଲ ଭାବରେ ମାଇଲେଜ ଟିକେ ଦଉଥିବ, ମାଇଲେଜ ଟିକେ ଦଉଥିବ। ଆଜ୍ଞା, ଏଇ ମଦ ପିଇ ପିଇ ଆଜ୍ଞା ମୁଇଁ ଚଠା, ସେଥିର୍ଲାଗି ମୋକେ ମାଇଜି ପିଲା କିଛି ବି ନାଇଁ ମିଲବ। ଯଦି ମେଜି ଗୋଟେ ଥିତା ବିଲେ ଆଜ୍ଞା, ମୁଇଁ ଥୁକ ଦି ଦି 15,000 ଟଙ୍କା ପାଇତି ନା ଆଜକି ଦିନ ସୁଭଦ୍ରା ଟଙ୍କା। ଆଜ୍ଞା, ମୋ ନାଁ ହରିହରାନନ୍ଦ, ମୋ ଚାରିପଟରେ ଖାଲି ମଦର ଗନ୍ଧ। ଏ ହରିହରାନନ୍ଦ ବୋଲି ନା ପାଇଛେ, ରାଜା ସାରା ବୁଲି ବୁଲି ଦିନ କାଟୁଛେ। ହରିହରାନନ୍ଦ ବୋଲି ନା ପାଇଛେ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି, ଆନମି, ଆନମି। ମଦ ମୁଇଁ ପିମି, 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 ଜୀବନ ଥିବା ପତେ ମଦ ପିମି। ମଦ ମୁଇଁ ପିମି, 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 ମରିଯିବା ପତେ ମଦ ପିମି।
ଏ ହରିହରାନନ୍ଦଟା ମଦ ପିଇଲେ ଟିକେ କଣ ନାଇଁ କଣ କହିଦିଏ। ଏ ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ହେଲେ ସରି ନେଇ କରିପାରୁଛେ, ସରି ନେଇ କରିପାରୁଛେ, ସରି ନେଇ କରିପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ହେଲେ ସରି ନେଇ କରିପାରୁଛେ, ସରି ନେଇ କରିପାରୁଛେ, ସରି ନେଇ କରିପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲ୍ଦି ମୁଇଁ ବିଆ ହେମି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲ୍ଦି ମୁଇଁ ବିଆ ହେମି ନ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି, ଆନମି, ଆନମି।
ପାଗଳ ହେଇଯିବ।
ମଦ ମୁଇଁ ପିଇମି, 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 ଜୀବ ଥିବା ପତେ ମଦ ପିଇମି। ମଦ ମୁଇଁ ପିଇମି, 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 ମରିଯିବା ପତେ ମଦ ପିଇମି। ଆରେ, ଏ ମଦ ପିଇ ପିଇ ମୁଁ ପରା ବର୍ବାଦ ହେଇଯାଇଛି। ହେଲେ ଆଜି ତ ମଦ ସରିଯିବ, ହେଲେ କେମିତି କରିବି? ନା ରେ ବାପା ନା, ବହୁତ ଦିନ ହେଇଗଲା, ବହୁତ ଦିନ ହେଇଗଲା ମୋ ଗୁରୁ ସହିତ ମୋର ଦେଖା ନେଇକି ଦର୍ଶନ। ହେଲେ ଆଜି ଯେମିତି ହେଲେ ବି ମୋ ଗୁରୁ ସହିତ ଦେଖା କରିବି ଆଉ ମାଲଟେ ପିଇବି। ହେଲେ କିଛି ସମୟ ଏଠି ଅପେକ୍ଷା କରିବି।
ଆରେ ହରିହରାନନ୍ଦ।
ଗୁରୁ ଶାନ୍ତେ ନମସ୍କାର।
ନମସ୍କାର, ନମସ୍କାର। ଆରେ ହରିହରା।
ହଁ ଗୁରୁ।
ଆରେ, ତୁ ଭଲରେ ଅଛୁ ତ?
ହଁ ଗୁରୁ, ମୁଁ ପୁରା ଭଲରେ ଅଛି। ହେଲେ ଗୁରୁ, ଏ ହରିହରା ପାଖରେ ଆପଣଙ୍କ କାମ କଣ ଗୁରୁ?
ହଁ। ହେ ହରି।
ହଁ ଗୁରୁ।
ଆରେ, ତୁ ହରି କି ମୁଁ ରୁଦ୍ର?
ହଁ ଗୁରୁ।
ଆରେ, ସାକ୍ଷାତ ବିଷ୍ଣୁ ଏବଂ ଶିବଙ୍କ ଜୋଟ।
ନିହାତି ଗୁରୁ, ନିହାତି।
ତୋ ପାଖରେ କାମ ଅଛି ବୋଲି ତ ଆସିଛି ରେ।
ମୋ ପାଖରେ ପୁଣି କାମ?
ହଁ।
ହେଲେ କଣ କାମ ଗୁରୁ?
ହେ ହରିହର।
ହଁ ଗୁରୁ।
ଆରେ, ମୁଁ ଶୁଣିବାକୁ ପାଇଲି ଯୋଉ ସୀତାଟା ହବ ସେ ତୋ ଭାଣଞ୍ଜି ନା?
ହଁ ଗୁରୁ। ହେଲେ ଗୁରୁ, ସେ ମୋ ନିଜ ଭାଣଜି ନୁହେଁ ଗୁରୁ। ସେ ଗାଁରେ ରହୁଥିବା ଗୋଟେ ଝିଅ ଗୁରୁ। ତାକୁ ଛୋଟ ବେଳରୁ ଆଣି ପାଳି ପୋଷି ମୁଁ ତାକୁ ନିଜ ଭାଣଜି ବୋଲି ରଖିଛି ଗୁରୁ।
ହେ ହରିହର।
ହଁ ଗୁରୁ।
ଆରେ, ମୁଁ କହିବା କଥା କଣ କି, ଆରେ ସୀତାକୁ ଦେଖି ସାରିଲା ପରେ ମୋ ମନଟା କାହିଁକି କେଜାଣି ତା ପାଖରେ ଲାଖି ଯାଇଛି। ମୁଁ ଚାହୁଁଛି, ତୁ ଜାଣିଛୁ ମୋ ପତ୍ନୀଟା ଚାଲି ଯାଇକି ଅନେକ ଦିନ ହେଇଗଲାଣି। ମୁଁ ଭାବୁଥିଲି କି ତୁ ଯଦି ତାକୁ ରାଜି କରେଇବୁ ନା, ମୋ ସୀତାକୁ ଯଦି ମୁଁ ମୋ ଜୀବନ ସାଥୀ କରିବାକୁ ଯାଉଛି। ଆରେ, କଥାଟା ବୁଝିପାରିଲୁ ତ?
ଆପଣ ସତ କହୁଛନ୍ତି ତ ଗୁରୁ?
ହରିହର।
ମତେ ତ ଜମା ବିଶ୍ୱାସ ଲାଗୁନି ଗୁରୁ।
ହେ ହରିହର।
ହଁ ଗୁରୁ।
ହେ ରୁଦ୍ର କେବେ ତତେ ମିଛ କହିଛି କି ରେ?
ନା ଗୁରୁ, ନା। ହେଲା ଗୁରୁ,
ଆରେ ମୁଁ ସତରେ କହୁଛି ରେ, ତୋ ଭଣଞ୍ଜିକୁ ମୁଁ ମୋ ଜୀବନ ସାଥୀ କରିବାକୁ ଚାହୁଁଛି।
ହେଲେ ଗୁରୁ।
ହେଲେ ପୁଣି କଣ ରେ?
ଆପଣ ତ ଜାଣିଛନ୍ତି ଗୁରୁ, ଏ ହରିହରାନନ୍ଦଟା ଟିକେ ମଦୁଆ ଲୋକ ଗୁରୁ। ତାକୁ କିଛି ଦରକାର ନାହିଁ, ଖାଲି ମଦଟା ଟିକେ ହେଇଗଲେ ହେଇଯିବ।
ଆଏ ହରିହରା।
ହଁ ଗୁରୁ।
ଆରେ ତୁ ଯଦି ତୋ ଭାଣଞ୍ଜିକୁ ମନେଇ ପାରିବୁ ନା, ଆରେ ସବୁଦିନ ପାଇଁ ଏ ମଦ ଦୋକାନରେ ମୋ ନାଁ ଧରିକି ସାରା ଜୀବନ ପାଇଁ ମଦ ପିଇ ପାରିବୁ।
ହଁ ଗୁରୁ, ହଁ।
ଆଉ ତୋ ଭାଣଞ୍ଜି ଯଦି ମତେ ବାହା ହବ ନା, ଆରେ ତୋ ଭାଗ୍ୟଟା ପୁରାପୁରି ବଦଳିଯିବ ରେ। କଣ ବୁଝିପାରିଲୁ ତ?
ହଁ ଗୁରୁ। ହେଲେ ଗୁରୁ।
ହେଲେ ପୁଣି କଣ?
ଆପଣ ଯଦି ମୋ ଭାଣେଜୀକି ବାହା ହେବେ, ତାହେଲେ ମତେ କିଛି ଟଙ୍କା ଦରକାର ଗୁରୁ, କାହିଁକି ନା ମୋ ପାଖରେ ମଦ ପିଇବା ପାଇଁ ଟଙ୍କା ନାହିଁ ଗୁରୁ।
କେତେ ଟଙ୍କା ଦରକାର ରେ ହରିହର?
ବେଶୀ ଦରକାର ନାହିଁ ଗୁରୁ, 5-10 ହଜାର ହେଲେ ଚଳିଯିବ ଗୁରୁ।
5000 କାହିଁକି, ମୁଁ ତୋତେ 10,000 ଟଙ୍କା ଦେବି।
ହଁ ଗୁରୁ, ହଁ।
କିନ୍ତୁ କଥାଟା ମନେ ରହେ ଯେମିତି।
ହଁ ଗୁରୁ, ହଁ।
ଆଏ ହରିହର।
ହଁ ଗୁରୁ।
ଆରେ ମୋ ପାଖରେ ସମୟଟା ବହୁତ କମ, ମୁଁ ଯାଉଛି, ମୋ ଅନ୍ତପୁରକୁ ଆସିକି ଟଙ୍କାଟା ନେଇଯିବୁ।
ତେବେ ଠିକ ଅଛି ଗୁରୁ।
ହେଲେ କଥାଟା ମନେ ରହେ ଯେମିତି, ତୋ ଭାଣଞ୍ଜିକୁ ଯେମିତି ବୁଝେଇ ସୁଝେଇ ମୋ ସହିତ ବ୍ୟବସ୍ଥା କରିବୁ।
ତେବେ ଠିକ ଅଛି ଗୁରୁ।
ଠିକ ଅଛି, ଆସୁଛି ତାହେଲେ।
ତାହେଲେ ଠିକ ଅଛି ଗୁରୁ।
ଆସୁଛି ରେ।
ସେ ମୋ ଗୁରୁ କହିଲେ ମୋ ଭାଣେଜୀ ସୀତାକୁ ବିବାହ କରିବେ, ତାହେଲେ ଆଜିଠାରୁ ମୋର କିଛି ଚିନ୍ତା ନାହିଁ ମଦ ପିଇବା। ଯେବେ ଚାହିଁବି ସେବେ ପିଇ ପାରିବି। ହେଲେ ମୁଁ ବି ତମ ସାଥିରେ ଆସୁଛି ଗୁରୁ। 1 2 3 4, ମୁଇଁ ମାଜନ, ତମେ ସବୁ ଚୋର। 5 6 7 8, ବୁଢ଼ା ବୁଢ଼ୀ ମାନକେ ଗୁଡ୍ ନାଇଟ୍। ଆସୁଛି ତାହେଲେ।
Okay.
ନମସ୍କାର।
ଆରେ ସତରେ କ'ଣ ମୋ ପିତାମାତା ମୋତେ ଏ ଦୁନିଆରେ ଏକୁଟିଆ କରିଦେଇ ଆରପାରିକୁ ଚାଲିଗଲେ ବୋଲି ମୁଁ କ'ଣ ମନ ଦୁଃଖ କରି ରହିବି? ନାଇଁ, କାହିଁକି ନା ଏଇ ବୟସଟା ହେଉଛି ମୋର ହସିବା ଗାଇବା ବୟସ। ଆଉ ଏଇ ବୟସରେ ଯଦି ମୁଁ ନ ନାଚିବି ନ ଗାଇବି, ତ ଆଉ କୋଉ ବୟସରେ ଗାଇବି? ସେଥିପାଇଁ ମୁଁ କିଛି ସମୟଟା ନାଚିବା ଗାଇବା ପାଇଁ ମୋର ଭାରି ଇଚ୍ଛା ହେଉଛି। ହଁ, ସାଗରେ ଖେଲେ ଶାମୁକା, ରୂପସୀ ମୁଁ ବୟସ ଖେଲି ଖେଲି ହସ ପାଇବାକୁ ଖୋଜେ କାହାର ପରସ। ପରଶମଣି ମୁଁ ପରସେ ଆସିନି, ଚଗଲି ସାଜିଛି ଏ ଯୁବା ବୟସ। ରଙ୍ଗର ପସରା ମେଲି ମୁଁ ଦଉଛି କାହାକୁ ଆଜି ସପନ ଦେଖୁ। ରଙ୍ଗର ପସରା ମେଲି ମୁଁ ଦଉଛି କାହାକୁ ଆଜି ସପନ ଦେଖୁଛି। ସୁଧାଂଶୁର ଏହି ଲେଖା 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 ଲେଖା। ସାଗରେ ଖେଲେ ଶାମୁକା ରୂପସୀ ମୋ ସୀତା। ସାଗରେ ଖେଲେ ଶାମୁକା ରୂପସୀ ମୋ ସୀତା, ରୂପସୀ ମୋ ସୀତା। ଆରେ ହଁ ତ, ଏଇଠି ତ ମୁଁ ନାଚିବା ଗାଇବାରେ ପୁରାପୁରି ଭୁଲି ଯାଇଛି। ହେଲେ ଏ କବାଟକୁ ଖୋଲା କରିଦେଇକି ମୋ ମାମୁଁଟା କୁଆଡ଼େ ଯାଇଛନ୍ତି? ନାଇଁ, ହେଲେ ଘର କାମ ମଧ୍ୟ ଅନେକ ରହିଛି। ଯାଇ ସର୍ବପ୍ରଥମେ ଏ କବାଟକୁ ବନ୍ଦ କରିଦେଇକି ମୋ ଘର କାମ ସର୍ବପ୍ରଥମେ ସାରିନିଏ। ଆରେ, ମୋ ମାମୁଁଟା ବୋଧେ ଆସିଯାଇଥିବେ। ଆରେ, ଆପଣ କିଏ ଆଉ ହଠାତ୍ ଏମିତି ଆମ ଘର ଭିତରକୁ ଚାଲି ଆସିଛନ୍ତି ଯେ?
ଓ, ଏଇଟା ହରିହରଙ୍କ ଘର ତ?
ହଁ, ଏ ହେଉଛି ହରିହର ନନ୍ଦଙ୍କ ଘର।
ଓ, ଆଉ ତାହେଲେ ତମେ ହେଉଛ ହରିହରଙ୍କ ଭାଣଜି ସୀତା ନା?
ହଁ, ମୁଁ ତାଙ୍କ ଭଣଜୀ ସୀତା।
ସୀତା, କଥା କଣ କି, ମୁଁ ହରିହରଙ୍କ ପାଖରେ ଗୋଟେ କାମ ଥିଲା ତ, ସେଥିପାଇଁ ମୁଁ ତମ ଘରକୁ ଚାଲି ଆସିଲି। ହେଲେ ହରିହର କୁଆଡ଼େ ଗଲେ?
ମୋ ମାମୁଁଟା କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି।
ହଁ ସୀତା, ତମ ମାମୁଁ ଆସିଲେ କହିଦେବ ତମର ନିଜ ଲୋକ ବୋଲି କେହି ଜଣେ ତମକୁ ସାକ୍ଷାତ କରିବା ପାଇଁ ଆସିଥିଲେ।
ହଁ।
ହେଲେ କହିଦେବ ରୁଦ୍ର ପ୍ରତାପ ବୋଲି କେହି ଜଣେ ସାକ୍ଷାତ କରିବା ପାଇଁ ଆସିଥିଲେ। ଠିକ ଅଛି ଲୋ ସୀତା, ଠିକ ଅଛି, ତାହେଲେ ମୁଁ ଆସୁଛି। କହିବା କଥା ଯେମିତି କେବେ ବି ଭୁଲିବନି।
ଏଇଠି ଆଜ୍ଞା, ଟିକେ ଶୁଣନ୍ତୁ। ଆରେ, କ'ଣ ମୁଁ ଆପଣଙ୍କୁ ନ ଚିହ୍ନିଲି ବୋଲି ଆପଣ ଏମିତି ଚାଲି ଯାଉଛନ୍ତି?
ଓହୋ, ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ଆପଣ ଆସିଛନ୍ତି ଯେତେବେଳେ କିଛି ଚା ଜଳଖିଆ କରି ଯିବେ ନା ଆଉ।
ହେ ସୀତା, ଆରେ ତମେ କହିଲ ସେଇନେ ମୋ ମନଟା ପୁରା ତୃପ୍ତି ହେଇଗଲା। ଛାଡ଼, ମୋର ଅନେକ କାମ ଗୁଡାକ ଅଛି, ମୁଁ ଆସୁଛି, କେବେ ଆସିଲେ ଖାଇଦେବିନି।
ହେଲେ ଆଜ୍ଞା, ଆରେ କହନ୍ତି ପରା ଅତିଥି ଦେବ ଭବ, ଏମିତି କେମିତି ଚାଲିଯିବେ? ମୁଁ ଏଇନେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ଠିକ ଅଛି ଲୋ, ତାହେଲେ ଶୀଘ୍ର ଚାର ବନ୍ଦ ବ୍ୟବସ୍ଥା କର, ମୁଁ ଏଇନେ ତମକୁ ଅପେକ୍ଷା କରୁଛି।
ହଁ, ମୁଁ ଏଇନେ ଗଲି ଆଉ ଆସିଲି।
ମୋ ଘର ଭିତରକୁ ଆସିଲା ମାତ୍ରେ ଆପଣ ଏ କବାଟଟାକୁ ବନ୍ଦ କଲେ କାହିଁକି?
ସୀତା, ହେଲେ ମୁଁ କବାଟଟା କାହିଁକି ବନ୍ଦ କଲି ତୁମେ କିଛି ବୁଝିପାରୁନ? ହେଲେ କବାଟଟା ଯଦି ନ ବନ୍ଦ କରିଥାନ୍ତି, ନିରୋଳା କୋଠରୀ ମଧ୍ୟରେ ଆମେ ଦି ଜଣ ଦେହରେ ଦେହ ମିଶେଇ, ଆଖିରେ ଆଖି ମିଶେଇ ଓଇ ମନର ଭାବ ପ୍ରବଣଟା କେମିତି ଆଦାନ ପ୍ରଦାନ କରିଥାନ୍ତୁ ଲୋ?
କହିବା ମାନେ କ'ଣ? ମୁଁ ତ ଜମାରୁ କିଛି ବୁଝିପାରୁନି।
ଆଲୋ, କହିବା ମାନେ ଜମାରୁ ବୁଝିପାରୁନ ନା ବୁଝିକି ନ ବୁଝିଲା ଭଳି ଅଭିନୟ କରୁଛ? ଏଇନେ ପରା ତୁମେ କହିଲ ତମ ମାମୁଁଟା ଘରେ ନାହାନ୍ତି।
ହଁ।
ଏ ଅନ୍ଧକାର କୋଠରୀ ମଧ୍ୟରେ କେବଳ ତୁମେ ଏକା ଆଉ ମୁଁ ଏକା। ଆସ ସୀତା, ଆସ, ଆମେ ଦି ଜଣ ବସି ଏଠାରେ ଦେହରେ ଦେହ ମିଶେଇ, ଏ ଆଖିରେ ଆଖି ମିଶେଇ ମନର ଭାବ ପ୍ରମାଣ ଟିକେ ଆଦାନ ପ୍ରଦାନ କରିବା ନା।
ମୁଁ ତ ଦେଖୁଛି ତୁମର ତ ଭାରି ସାହସ। ଆରେ, ମୁଁ ଭାବୁଥିଲି ଆପଣ ହେଉଛନ୍ତି ଜଣେ ଭଦ୍ରଲୋକ, ହେଲେ ମୁଁ ଏଇନେ ବୁଝିପାରୁଛି ଆପଣ ଭଦ୍ର ନୁହଁ, ଆପଣ ହେଉଛନ୍ତି ଗୋଟିଏ ଅଭଦ୍ର, ଅଭଦ୍ର।
ହଁ ସୀତା, ଏଇନେ ଅଭଦ୍ରର ପ୍ରଶ୍ନଟା ଉଠିଲା ଗୋ ଉଠିଲ। କେବଳ ତମେ ଏକା ଅଛ, ମୁଁ ଏକା ଅଛି। ହଁ ସୀତା, ଜାଣିଛ ଲୋ, ଭଲ ମୁଁ ପୁରାଣ ଶାସ୍ତ୍ର ଶୁଣିଛି ଆଉ ପୂର୍ବପୁରୁଷମାନଙ୍କଠୁ ଶୁଣିଛି, ତ୍ରେତୟା ଯୁଗର ସୀତା କୁଆଡ଼େ ଦେଖିବାକୁ ଭାରି ସୁନ୍ଦର ଆଉ ବହୁତ ପତିବ୍ରତା ନାରୀ। ହେଲେ ମୁଁ ଜମାରୁ କେବେ ଦେଖିନି ଲୋ। ହେଲେ ଏଇନେ ଦେଖୁଛି, ଏଇ କଳି ଯୁଗର ସୀତା ତ ତାଠୁ ବି ଆହୁରି ସୁନ୍ଦରୀ ଲୋ। ହଁ ସୀତା, ହଲୋ ମୁଁ କାହିଁ ଗେଲ? ହଲୋ, ତମ ରୂପ ଯୌବନ ଦେଖିବେ ଯେକୌଣସି ମୁନି ଋଷି ବି ପାଗଳ ହେଇଯିବ।
ଦେଖନ୍ତୁ, ମୋ ମାମୁଁ ମଧ୍ୟ ଘରେ ନାହାନ୍ତି, ତୁମେ ଏଠାରୁ ଚାଲିଯାଅ।
ଏଥିପାଇଁ ତ କହୁଥିଲ, ତମ ମାମୁଁ ତ ଘରେ ନାହାନ୍ତି, କେବଳ ତମେ ଏକା ମୁଁ ଏକା। ଆସ ସୀତା, ଆସ ଆସ।
ମୋ ହାତ ଛାଡ଼, ମତେ ଛାଡ଼ିଦିଅ, ମୋ ହାତ ଛାଡ଼।
ସୀତା, ଆରେ ତୁମ ଗାଲକୁ ଚାପୁଡ଼ା ମାରିଲ ଭାଇ।
ହଁ, କେବଳ ମୁଁ ତୁମରି ଗାଲ ଉପରେ ଚାପୁଡ଼ା ମାରିଛି। ଏଇଟା ଭଲ ହେଇଛି ଯେ କେବଳ ମୋ ଗୋଡ଼ର ଜୋତା ଖୋଲି ତୁମ ଗାଲରେ ପଡ଼ିନି। ହଁ, ନହେଲେ ପିଟି ପିଟି ଲାଲ କରିଦେଇଥାନ୍ତି, ଲାଲ।
ଆୟ ସୀତା, ଆରେ ଜାଣିଛୁ ଲୋ ସୀତା, ଜାଣିଛୁ? ଆରେ ତୋ ଭଳି ଏମିତି ସୁନ୍ଦରୀ ଝିଅମାନଙ୍କ ମାଡ଼ ଖାଇଲେ ନା ମତେ କାଲିଆ ଯୋଜନା ଟଙ୍କା ପାଇଲା ଭଳି ଲାଗେଲୋ। ବିଶ୍ୱାସ କରଲୋ ସୀତା, ବିଶ୍ୱାସ କରଲୋ, ତୋ ଭଳି ସୁନ୍ଦରୀ ଝିଅର ମାଡ଼ ଖାଇଲି ନା ମତେ କାଲିଆ ଯୋଜନା ଟଙ୍କା ପାଇଲା ଭଳି ଲାଗେ। ହେ ସୀତା, ଏଇନା ତୁ କଣ କହିଲୁ? ଆରେ ତୋ ଗାଲକୁ ଚାପୁଡ଼ା ମାରିଲୁ, ନ ହେଇଥିଲେ ତୋ ଜୋତା ଖୋଲିକି ମୋ ଗାଲରେ ପିଟିଥାନ୍ତୁ।
ହଁ, ମୋ ଜୋତା ଖୋଲି ତୋ ଗାଲରେ ପିଟିଥାନ୍ତି।
ଆହୁରି ଭଲ ଲାଗିବ ଲୋ। ସୀତା, ଆହୁରି ଭଲ ଲାଗିବ। ଆରେ ତୋ ଜୋତାଟା ଖୋଲ, ମତେ ପିଟ। ଆରେ ଏଇନେ କହିଲୁ ପରା ତୋ ଜୋତା ଖୋଲି ମତେ ପିଟିଥାନ୍ତୁ। ଏଇନା ମୁଁ କହୁଛି ତୁ ଜୋତା ଖୋଲ, ମତେ ପିଟଲୋ।
ନାଇଁ, ଦେଖନ୍ତୁ, ମୋର ଭୁଲ ହେଇଯାଇଛି। କାହିଁକି ନା ଆପଣଙ୍କୁ ମୁଁ ଆପଣଙ୍କ ରାଗରେ ମୁଁ ଆପଣଙ୍କ ଉପରେ ହାତ ଉଠେଇ ଦେଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ଲୋ ନାଇଁ ସୀତା, ନାଇଁ। ଆରେ ତୋର କିଛି ଭୁଲ ନାହିଁ ନା। ନାଇଁ ନା, ତୁ ଜୋତା ଖୋଲ ମତେ ପେ।
ନାଇଁ, ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଜୋତା ଖୋଲ ମତେ ପିଟ କହୁଛି।
ନାଇଁ, ମୋର ଭୁଲ ହେଇଯାଇଛି।
ଜୋତା ଖୋଲ ମତେ ପିଟ ବା। ଏ ସୀତା, ହ୍ୟାଲୋ, ତତେ ମୁଁ କଣ କହିଲି? ହ୍ୟାଲୋ, ତୁ କହିଲୁ ମୋ ବାବୁଟା ଘରେ ନାହାନ୍ତି। ମୁଁ କହିଲି, ଏ ସୀତା, ହ୍ୟାଲୋ, ତୋ ବାବୁଟା ଯଦି ଘରେ ନାହାନ୍ତି, ହ୍ୟାଲୋ ସୀତା, ଆମେ ଦି ଜଣ ଦେହ ମିଶେଇ, ଆଖିରେ ଆଖି ମିଶେଇ ଆମ ମନର ଭାବ ପ୍ରବଣତା ଆଦାନ ପ୍ରଦାନ କରିବା। ଆରେ ତୁ ଯଦି ହଁ କହିଥାନ୍ତୁ, କଥାଟା ଆଗକୁ ବଢିଥାନ୍ତା, ଆଉ ତୁ ଯଦି ନା କହିଥାନ୍ତୁ, କଥାଟା ଏଇନେ ଶେଷ। ହେଲେ ତୁ ଶାଲିଟା ମୋ ଗାଲକୁ ଚାପୁଡ଼ା ମାରିଲୁ କାହିଁକି? ମତେ ଚାପୁଡ଼ା ମାରିଲୁ କାହିଁକି? ଚାପୁଡ଼ା ମାରିଲୁ କାହିଁକି ନା?
ରାମାୟଣ ଗ୍ରନ୍ଥ ଓଲଟି ଯାଇଛି, ସତୀ ସୀତା ଆଜି ହୁଏ ଅସତୀ। କେଡ଼େ ସ୍ୱାର୍ଥପର ଦେଖ ଏ ସଂସାର, ଅନ୍ୟାୟର କେଡ଼େ ନ୍ୟାୟ ଚାଲିଛି। ଦଇବ ଦଉଡ଼ି ମଣିଷ ଗାଇ, ତେଣିକି ଟାଣିଲେ ତେଣିକି ଯାଇ। ଆଜି ତ ବଦଳି ଗଲା, ଆଜି ତ ବଦଳି ଗଲା ଏ ଗ୍ରନ୍ଥ ଗୀତା। ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା, ଦୁଃଖ ଭୋଗୁଅଛି ଉଦଣ୍ଡି ସୀତା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ସେ ବଡ଼ ଦେଉଳରେ ରହିକି ଦେଖି ପାରୁଛ ନା ଠାକୁରେ, ଦେଖି ପାରୁଛ ନା? ଏଇ ସୀତା, ଏଇ ସୀତା ତା ଯୌବନକୁ ନେଇକି କେତେ ସ୍ୱପ୍ନ ଦେଖୁଥିଲା, ହେଲେ ସ୍ୱପ୍ନଟା ଯେ, ତା ସ୍ୱପ୍ନଟା ଯେ ଭାଙ୍ଗି ଭାଙ୍ଗି ଚୁରମାରେ ମାଟିରେ ମିଶିଗଲା ଠାକୁରେ, ମାଟିରେ ମିଶିଗଲା। ଆରେ କଣ କରିବି କୁହ ଠାକୁରେ, କଣ କରିବି? କଣ ମୁଁ ଏ ସମାଜ ଆଖିରେ ମୁଣ୍ଡ ଟେକିକି ବାଟ ଚାଲିପାରିବି? ହେଲେ ଗୋଟିଏ ନାରୀର ତା ମାନ ସମ୍ମାନଠୁ, ତାଠାରୁ ଆଉ କିଛି ବଡ଼ ନୁହଁ। ହଁ ଠାକୁରେ।
ମା ସୀତା ଲୋ, ଆରେ ମା ସୀତା, କୁଆଡ଼େ ଗଲୁ ଲୋ ମୋ ଧନ? ଆରେ ମା ସୀତା, ତୋର କଣ ହେଲା ରେ ମା? ତୁ ଏମିତି କଣ ପାଇଁ କାନ୍ଦୁଛୁ ରେ ମା? ଏ ତୋ ମାମୁଁ ହରିହରା ତ ତୋର କିଛି ଅସୁବିଧା କରିନି ରେ ମା, ହେଲେ ତୁ କଣ ପାଇଁ କାନ୍ଦୁଛୁ ରେ ମା? ତୁ କଣ ପାଇଁ କାନ୍ଦୁଛୁ?
ଆଜି ଏ ତୁମ ଭାଣିଜୀ ସୀତାର ସବୁ ସର୍ବନାଶ ହେଇଯାଇଛି ବାବା, ସବୁ ସର୍ବନାଶ ହେଇଯାଇଛି।
ଆରେ ମା ସୀତା, ତୋର କଣ ହେଇଛି ରେ ମା? ତୁ ମତେ ସିଧା ସିଧା ଭାବରେ କରେ ମା, ମତେ ସିଧା ସିଧା ଭାବରେ କହ।
ଏ ସୀତାର ଆରେ ଯୋଉ ଯୌବନକୁ ନେଇକି ସ୍ୱପ୍ନଟା ଦେଖୁଥିଲା, ସେ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା ବାବା। ତା ମାନ ସମ୍ମାନଟା ଯେ ମାଟିରେ ମିଶିଗଲା ବାବା, ମାଟିରେ ମିଶିଗଲା।
ଆରେ ମା ସୀତା, ତୋର ଏ ଅବସ୍ଥା କିଏ କରିଛି ରେ ମା? ତା ନାଁ ମୋ ଆଗରେ ଥରେ କହିଦେ, ମୁଁ ତାକୁ ମାରିଦେବି।
କଣ କହିଲେ? ମୋର ଏ ଅବସ୍ଥା ଯିଏ କରିଛି ତାକୁ ଆପଣ ଜୀବନରୁ ମାରିଦେବେ?
ଆରେ ମା, ଜୀବନରୁ ମାରି ମାରି ମାରିଦେବି।
ସେ ଆଉ କେହି ନୁହଁ ବାବା, ଆପଣଙ୍କ ଅତି ପ୍ରିୟ ରୁଦ୍ର ସାମନ୍ତରାୟ।
ଆଉ କଣ ବା କରିବି? ମୁଁ ତ ମୋ ଗୁରୁଙ୍କ ଠାରୁ 10,000 ଟଙ୍କା ଖାଇ ଦେଇଛି। ଆଗେ ମାରିଲେ ବ୍ରହ୍ମ ହତ୍ୟା, ପଛେ ମାରିଲେ ଗୋରୁ ହତ୍ୟା। ହେଲେ ଯେମିତି ହେଲେ ବି ମୋ ଭାଣୁଜୀ ସୀତାକୁ ବୁଝେଇବାକୁ ପଡ଼ିବ। ହଁ ହଁ, ବୁଝେଇବାକୁ ପଡ଼ିବ। ଆରେ ଏ ମା ସୀତା, ତୁ ସେ କଥାକୁ ନେଇ ଚିନ୍ତା କରନା ରେ ମା, ଚିନ୍ତା କରନା। ସେ ହଉଛି ମୋ ନିଜ ଲୋକ ରେ ମା, ମୋ ନିଜ ଲୋକ।
କଣ କହିଲେ ବାବା? ମୁଁ ଚିନ୍ତା କରିବିନି? ହେଲେ କାହିଁକି ବାବା, କାହିଁକି କହିଲ ବାବା? ତୁମ ଏ ଭାଣିଜୀ କଣ ଏ ସମାଜ ଆଖିରେ ମୁଣ୍ଡ ଟେକିକି ବାଟ ଚାଲିପାରିବ ତ ବାବା? କୁହ ବାବା, କୁହ।
ଆରେ ମା ସୀତା, ତୁ ଯଦି ଏଇ କଥାକୁ ଯାଇ ସମାଜ ଆଗରେ ଯଦି କହିଦେବୁ, ତାହେଲେ ସମାଜରୁ ଆମକୁ ବାହାର କରେଇଦେବେ ରେ ମା, ବାହାର କରେଇଦେବେ। ତୁ ଚିନ୍ତା କରନା ରେ ମା, ତୁ ଚିନ୍ତା କରନା। ଏ ତ ମାମୁଁ ହରିହରା ଥିବା ପର୍ଯ୍ୟନ୍ତ ଚିନ୍ତା କରନା। ତତେ ମୁଁ ଗୋଟେ ଭଲ ବର, ଭଲ ଘର ଦେଖି ତୋର ବାହାଘର କରେଇଦେବି ରେ ମା, ତୋର ବାହାଘର କରେଇଦେବି। ଆଉ ତୋ ପାଇଁ ଗୋଟିଏ ବର ଖୋଜିବା ପାଇଁ ମୁଁ ଯାଉଛି ରେ ମା, ମୁଁ ଯାଉଛି। ତୁ ଆଉ କାନ୍ଦନା।
କଣ କହିଲେ ମୋ ମାମୁଁ? ମୋ ପାଇଁ ଭଲ ବର, ଭଲ ଘର ଦେଖିବେ। ବାବା ବାବା, ମୁଁ ବୁଝି ଯାଉଛି ବାବା। ତୁମେ ସେ କଥାରେ ପଡ଼େ କିଛି ଟଙ୍କା ଲୋଭରେ ମତେ ସାନ୍ତ୍ୱନା ଦଉଛନ୍ତି ନା? ହଁ, ମୁଁ ଠିକ ବୁଝିପାରୁଛି ତୁମରି କଥାରୁ। ହେଲେ ସେଇ ତ୍ରେତୟା ଯୁଗରେ ସେଇ ସତୀ ସୀତା ରାମଚନ୍ଦ୍ରଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇଥିଲେ। ହେଲେ ଏ ଯୁଗର ଏ ନିରୀହ ସୀତାଟା କଣ ଆଉ କରିବ? ହେଲେ ମୁଁ ତ ସେଇ ସତୀ ସୀତାଙ୍କ ପରେ ଅଗ୍ନି ପରୀକ୍ଷା ତ ଦେଇପାରିବିନି, କିନ୍ତୁ ଏ ଘର ଛାଡ଼ି ମୁଁ ଅନେକ ଦୂରକୁ ନିଶ୍ଚୟ ଚାଲିଯିବି। ଯଦି ଏଠି ରହିବେ ତାହେଲେ ସେଇ ଶୟତାନ ଆରେ ଶାଗୁଣା ପରେ ମୋ ଶରୀର ମାଂସଟାକୁ କମ୍ପେ କମ୍ପେ ଖାଇଦେବ। ଆଉ ଏଠି ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବିନି, ମୁଁ ଚାଲିଯିବି, ଅନେକ ଦୂର ମଧ୍ୟକୁ ଚାଲିଯିବି।
ମହାମନ୍ତ୍ରୀ ବିଭୁଦତ୍ତ।
ମହାରାଜ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ହେ ଜିନାବଳି ନଗରର ରାଜା ଦୁଷ୍ମନ୍ତ ବିଶ୍ୱରେ ଉଡ଼ାଇଛି ବିଜୟ କେତନ।
ନିଶ୍ଚୟ ନିଶ୍ଚୟ ମହାରାଜ।
ଯା ନାମ ଶୁଣି ଶତ୍ରୁ ରାଜ୍ୟ ଭୟରେ ହୁଅନ୍ତି ଆତଙ୍କିତ। ବର୍ତ୍ତମାନ ଏ ରାଜା ଦୁଷ୍ମନ୍ତ ହେ ଜେନାବଳିର ଜନପ୍ରଜାମାନଙ୍କୁ ହସ ଖୁସିରେ ରହିବାକୁ ଦେଉଛି।
ମହାରାଜ।
ଏ ଜେନାବଳି ନଗର ସ୍ନେହ, ପ୍ରେମ, ମମତାରେ ଭରା।
ନିଶ୍ଚୟ ମହାରାଜ।
ପ୍ରଜାମଣ୍ଡଳୀ କରନ୍ତି ଆନନ୍ଦରେ ଜୀବନଯାପନ। ପ୍ରଜାମାନଙ୍କର ଖୁସି ଦେଖି ମନଟା ମୋର ଆନନ୍ଦରେ ନାଚି ଉଠେ ମହାମନ୍ତ୍ରୀ, ଆନନ୍ଦରେ ନାଚି ଉଠେ। ଦୁଷ୍ମନ୍ତ ରାଜନ ମହାବଳିଆର ଜେନା ବଳି ନଗ୍ରେ କରନ୍ତି ଶାସନ, ଆନନ୍ଦ ମନରେ ଏ ମହିରେ ସ୍ଥାପନା। ମୋ ଜୀବନ ଧନ ହୋଳେ କେତନ, ମୋ ଜୀବନ ଧନ ହୋଳେ କେତନ। ବିଭୁଦତ୍ତ।
ମହାରାଜ।
ବିଶ୍ୱ ମଧ୍ୟେ ଶ୍ରେଷ୍ଠ ମୋର ଜେନାବଳି ନଗର, ପୂଜା ପାଉଛନ୍ତି ସଦା ସେହି ବଡ଼ ଠାକୁର। ବିଶ୍ୱ ମଧ୍ୟେ ଶ୍ରେଷ୍ଠ ମୋର ଜେନାବଳି ନଗର, ପୂଜା ପାଉଛନ୍ତି ସଦା ସେହି ବଡ଼ ଠାକୁର। କାଳିଆ ଶାନ୍ତ ଭକ୍ତ ହିତ ସାଧନା, ମୋ ଜୀବନ ଧନ ହୋରେ କେତନ, ମୋ ଜୀବନ ଧନ ହୋରେ କେତନ। ମହାମନ୍ତ୍ରୀ।
ମହାରାଜ।
ଏ ତ କହିଲି ମୋର ଜ୍ଞାତର ବିଷୟ, ହେଲେ ତବ ମୁଖ ଶୁଣିବାକୁ ଚାହେଁ ଏ ଜେନାବଳି ନଗରର ଜନ ପ୍ରଜାମାନଙ୍କର କୁଶଳ ବାରତା।
ମହାରାଜ।
ମହାମନ୍ତ୍ରୀ।
ଆପଣ ଯେତେବେଳେ ମହାମନ୍ତ୍ରୀ ବିଭୁଦତ୍ତଙ୍କ ଠାରୁ ଆପଣଙ୍କ ଜେନାବଲି ନଗରର ଜନ ପ୍ରଜାମାନଙ୍କର ସୁଖ ଦୁଃଖ, ଭଲ ମନ୍ଦ, ମଙ୍ଗଳ ଅମଙ୍ଗଳ ବାରତା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଛାମୁରେ ନିଶ୍ଚୟ ପ୍ରକାଶ କରି କହିବି ମହାରାଜ, ନିଶ୍ଚୟ ପ୍ରକାଶ କରି କହିବି।
ଶୀଘ୍ର ପ୍ରକାଶ କରନ୍ତୁ ମହାମନ୍ତ୍ରୀ, ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣନ୍ତୁ। ତେବେ ଶୁଣନ୍ତୁ ମହାରାଜ।
କହନ୍ତୁ ମହାମନ୍ତ୍ରୀ।
ଶୁଣ ଶୁଣ ରାଜ୍ୟ ସମାଚାର ହେ ରାଜେଶ୍ୱର। ମହାରାଜ।
ମହାମନ୍ତ୍ରୀ।
ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର, ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ତୁମ ପ୍ରଜା ନାରୀ ନର ଅଛନ୍ତି ସର୍ବେ କୁଶଳ। ଅଭାବ ନାହିଁ ଟିକାହାର ହେ।
ମହାମନ୍ତ୍ରୀ,
ଜଗନ୍ନାଥଙ୍କ କରୁଣା ନାହିଁ କିଛି ଅଘଟଣା। ଶିରରେ ମୁକୁଟ ଦେଖ ଦିଶେ କେଡ଼େ ଜକ ଜକ। ଜୟଗାନ କରେ ପ୍ରଜା ନର ହେ ରାଜେଶ୍ୱର, ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, କରନ୍ତି ଆପଣଙ୍କ ପ୍ରଜାମାନେ ସମସ୍ତ ସୁନ୍ଦର ହେବ ମହାରାଜ। ମହାରାଜ, ଆପଣଙ୍କ ପ୍ରଜାମାନେ ସର୍ବଗୁଣରେ ଠିକ, କିନ୍ତୁ ଗୋଟିଏ ଭୁଲ କାର୍ଯ୍ୟ କରିଥିବା ଯୋଗୁଁ ଆଜି ଆପଣଙ୍କ ପ୍ରଜାମାନେ ଦୁଃଖ ଭୋଗୁଛନ୍ତି ମହାରାଜ, ଦୁଃଖ ଭୋଗୁଛନ୍ତି।
ମହାମନ୍ତ୍ରୀ, ଭୁଲ କାର୍ଯ୍ୟ? ସେଇ ଭୁଲ କାର୍ଯ୍ୟଟା କ'ଣ ମହାମନ୍ତ୍ରୀ?
ତେବେ ଶୁଣନ୍ତୁ ମହାରାଜ।
ତେବେ କହନ୍ତୁ ମହାମନ୍ତ୍ରୀ।
ଆପଣଙ୍କ ପ୍ରଜାଗଣ ଜଙ୍ଗଲ କାଟନ୍ତି ଜାଣ, ସେଥିପାଇଁ ପଶୁ ପକ୍ଷୀ ରାଜକୁ ଆସନ୍ତି ପଶି। ସୁଧାଂଶୁ ଲେଖାଇ ଗୀତ ରହେ ରାଜେଶ୍ୱର, ଶୁଣ ଶୁଣ ରାଜ ସମାଚାର ହେ ରାଜେଶ୍ୱର। ମହାରାଜ, ଆପଣଙ୍କ ପ୍ରଜାମାନେ। ମହାରାଜ, ଶୁଣିଲେ ତ ଆପଣଙ୍କ ପ୍ରଜାମାନଙ୍କର ଏଇ ଖରାପ ଗୁଣଟି?
ମହାମନ୍ତ୍ରୀ, ହେଲେ ମହାମନ୍ତ୍ରୀ, ମୁଁ ଜାଣିଛି ତୁମେ ହେଉଛ ହେ ରାଜନୀତି ଜ୍ଞାନରେ ବିଜ୍ଞ ଲୋକ।
ମହାରାଜ, ମହାରାଜ,
ହେଲେ ଏଇ ଅସୁବିଧାର ତାର କିଛି ସମାଧାନ ଅଛି ନା?
ମହାରାଜ, ନିଶ୍ଚୟ ସମାଧାନ ବାଟ ଅଛି।
ମହାମନ୍ତ୍ରୀ,
ଆସନ୍ତାକାଲି ପ୍ରଭାତରେ ସେଇ ଆପଣଙ୍କ ଜେନାବଲି ନଗରର ପାର୍ଶ୍ୱରେ ଥିବା ସେଇ ପାହାଡ଼ ମଧ୍ୟକୁ ଆପଣ ଆଉ ମୁଁ ନିଜେ ପରିଭ୍ରମଣ କରି ସେଇ ଜଙ୍ଗଲର ଚତୁଃପାର୍ଶ୍ୱରେ ଏକ ତାରବାଡ଼ ଦେଇଦେବା, ଯାହାଫଳରେ ଆଉ ସେ ଜୀବଜନ୍ତୁ ଗୁଡ଼ିକ ଆପଣଙ୍କ ନଗର ଆଡ଼କୁ ଆସିବେ ନାହିଁ, ଆରାମରେ ସେଇ ଜଙ୍ଗଲ ମଧ୍ୟରେ ହିଁ ରହିଯିବେ ମହାରାଜ।
ଉଚିତ କହିଛନ୍ତି ମହାମନ୍ତ୍ରୀ, ଉଚିତ କହିଛନ୍ତି। ହେଲେ ବିଳମ୍ବ ନ କରି କାଲି ଚାଲିଯିବା ସେଇ ଜଙ୍ଗଲର ପରିଦର୍ଶନ ଅଭିମୁଖେ। ତେବେ ଚାଲଯିବା ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ମଣିମା, ଚାଲନ୍ତୁ ଚାଲିଯିବା ଆପଣଙ୍କ ସେଇ ବିଶ୍ରାମ ପକ୍ଷକୁ।
ତେବେ ଯିବା ମହାମନ୍ତ୍ରୀ।